ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 20 ଭେରି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ MCQ। ଜନ୍ମରୁ କିଛି ମାସ ମଧ୍ୟରେ ଶିଶୁ ସରଳ ଆଚରଣ ପ୍ରଦର୍ଶନ କରିଥାଏ। ତ କେତେ ମାସରେ ହେବ? 1 ମାସରେ ସେ ହେବ, 6 ମାସରେ ହେବ, 5 ମାସରେ ସେ ହେବ କି 2 ମାସ ସେ ହେବ? ତ ଉତ୍ତର ହେବ ଅପସନ୍ ସି, ଜନ୍ମରୁ 5 ମାସ ମଧ୍ୟରେ ଶିଶୁ ସରଳ ଆଚରଣ ପ୍ରଦର୍ଶନ କରିଥାଏ। This is the difficult stage of life. ଅନେକ ଗୁଡ଼ିଏ ଶିଶୁ ଏହି ଅବସ୍ଥାରେ ମୃତ୍ୟୁବରଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ କେଉଁ ପର୍ଯ୍ୟାୟରେ ପିଲା ବୁଝିବାକୁ ସମର୍ଥ ହୁଏ? ଅପସନ୍ ଦେଇଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସମ୍ବେଦୀ କାରକ, ଏଥିମଧ୍ୟରେ କେଉଁଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପିଲା ବୁଝିବାକୁ ସମର୍ଥ ହୋଇଥାଏ। ତ 7ରୁ 12 ବର୍ଷ ପର୍ଯ୍ୟନ୍ତ ଏହି ପର୍ଯ୍ୟାୟଟା ଚାଲିଥାଏ। ଏହା ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀକକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଅପସନ୍ ଦେଇଛି ଶରୀରର ରଙ୍ଗ, ଲେଖିବାର ଶୈଳୀ, ଶାରୀରିକ ଗଠନ, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଲେଖିବାର ଶୈଳୀକୁ ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ। ତ ଛୋଟ ପିଲାମାନଙ୍କର ଲେଖିବାର ଶୈଳୀ ଅସୁନ୍ଦର ଦିଶିଥାଏ, ତେଣୁ ସେମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିକ୍ଷକ ଶିଖାଇଲେ ହିଁ ସେମାନଙ୍କର ଅକ୍ଷର ଗୋଲ ଓ ସୁନ୍ଦର ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଶରୀରର ବୃଦ୍ଧି ସେ କହିବା, ବିକାଶ ସେ କହିବା, ଉଭୟ ଏ ଓ ବି ସେ କହିବା କି ଏଥିମଧ୍ୟରେ କେଉଁଠି ନୁହେଁ ସେ ଉତ୍ତର ହେବ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାକୁ ବିକାଶ କୁହାଯାଏ। ତ ଅନେକ ଗୁଡ଼ିଏ ଶିକ୍ଷାବିତ୍ ଜନ୍ମର ପୂର୍ବ ଅବସ୍ଥାକୁ ମା ପେଟର 9 ମାସ ମଧ୍ୟରେ ଥିବାଠାରୁ ବିକାଶ ଆରମ୍ଭ ହୁଏ ବୋଲି ମତ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିଶୁର ବିକାଶକୁ ପ୍ରଭାବିତ କରିଥାଏ। ଅପସନ୍ ଦେଇଛି ବଂଶଗତ ଗୁଣ ଓ ପରିବେଶ, ସାମାଜିକ ଗୁଣ, ସାଙ୍ଗସାଥି, ଏଥିମଧ୍ୟରୁ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିଶୁର ବିକାଶକୁ ପ୍ରଭାବିତ କରିଥାଏ ବଂଶଗତ ଗୁଣ ଓ ପରିବେଶ। ଶିଶୁମାନଙ୍କ କ୍ଷେତ୍ରରେ ବଂଶଗତ ଗୁଣ ଓ ପରିବେଶ ତାଙ୍କ ଭବିଷ୍ୟତ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଜିନ୍ ଯୋଗୁଁ ବାପା ମାଆଙ୍କ କ୍ୟାରେକ୍ଟର ଶିଶୁମାନଙ୍କ ପାଖକୁ ଚାଲି ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଏବଂ ତା'ର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହର ଭିତ୍ତିଭୂମି ଗଠନ ହେବା କେଉଁ ସମୟରେ ହୋଇଥାଏ? ତ ଅପସନ୍ରେ ଦେଇଛି ଜନ୍ମରୁ 3 ବର୍ଷ ଯାଏ, ଜନ୍ମରୁ 5 ବର୍ଷ ଯାଏ, ଜନ୍ମଠାରୁ 10 ବର୍ଷ ଯାଏ, ଏଥିମଧ୍ୟରୁ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଜନ୍ମରୁ 5 ବର୍ଷ ଯାଏ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାମାଜିକ ମାନସିକ ବିକାଶ ଫଳରେ ଶିଶୁର କେଉଁ କେଉଁ ବିକାଶ ସହଜ ହୋଇଥାଏ? ଅପସନ୍ ଦେଇଛି ଶାରୀରିକ ଓ ସାମାଜିକ, ଆବେଗିକ ଓ ନୈତିକ, ମାନସିକ ଓ ସାମାଜିକ, ଶାରୀରିକ ଓ ମାନସିକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ସାମାଜିକ ଓ ମାନସିକ ବିକାଶ ଫଳରେ ଶିଶୁର ଆବେଗିକ ଓ ନୈତିକ ବିକାଶଟା ସହଜ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଛୋଟ ଅବସ୍ଥାରେ ଶିଶୁର କେଉଁ ବିକାଶ ଦ୍ରୁତତମ ହୋଇଥାଏ? ଅପସନ୍ ଦେଇଛି ସ୍ନାୟୁଗତ ବିକାଶ, ଲିଙ୍ଗଗତ ବିକାଶ, ଓଜନ ଓ ଉଚ୍ଚତା, ଏଥିମଧ୍ୟରେ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତମ ହୋଇଥାଏ। ଜନ୍ମ ସମୟରେ ଶିଶୁର ମୁଣ୍ଡଟି ବଡ଼ ହୋଇଥାଏ। 12ରୁ 13 ବର୍ଷ ବୟସ ବେଳକୁ ତା'ର ଲିଙ୍ଗର ଆକାର ବଡ଼ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁର ଲିଙ୍ଗର ବିକାଶ କେଉଁ ବୟସରେ ଦ୍ରୁତତମ ହୋଇଥାଏ? ଅପସନ୍ ଦେଇଛି 1ରୁ 8 ବର୍ଷ ମଧ୍ୟରେ, 9ରୁ 10 ବର୍ଷ ମଧ୍ୟରେ, 12 ବା 13 ବର୍ଷରୁ, 18 ବର୍ଷ ବୟସରୁ। ତ ଉତ୍ତର ହେବ ଅପସନ୍ ସି, ଶିଶୁର ଲିଙ୍ଗଗତ ବିକାଶ 12 ବା 13 ବର୍ଷରୁ ଦ୍ରୁତତମ ହୋଇଥାଏ। ତ ଜନ୍ମ ସମୟରୁ ଶିଶୁର ଲିଙ୍ଗର ଆକାର ବୃଦ୍ଧି ହୋଇନଥାଏ। ଯେତେବେଳକୁ ଶିଶୁକୁ 12ରୁ 13 ବର୍ଷ ବୟସ ହୋଇଥାଏ, ସେହି ସମୟରେ ତା'ର ଲିଙ୍ଗଗତ ଆକାର ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁକୁ ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କର ଉଚ୍ଚତା କେତେ ସେଣ୍ଟିମିଟର ହୋଇଥାଏ? ଅପସନ୍ ଦେଇଛି 110 ସେଣ୍ଟିମିଟର, 112 ସେଣ୍ଟିମିଟର, 120 ସେଣ୍ଟିମିଟର, ଏଥିମଧ୍ୟରୁ କେଉଁଠି ନୁହେଁ। ତ ଉତ୍ତର ହେବ କେଉଁଟା? ଉତ୍ତର ହେବ ଅପସନ୍ ବି, ଶିଶୁକୁ ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କ ଉଚ୍ଚତା 112 ସେଣ୍ଟିମିଟର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଁ, ତ ଶରୀରର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ହୋଇନଥାଏ, ତେଣୁ ପିଲାମାନେ ପତଳା ଓ ଡେଙ୍ଗା ଦେଖିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ? ଅପସନ୍ ଦେଇଛି 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର, 1 ସେଣ୍ଟିମିଟରରୁ 5 ସେଣ୍ଟିମିଟର, 6 ସେଣ୍ଟିମିଟରରୁ 10 ସେଣ୍ଟିମିଟର, 1 ସେଣ୍ଟିମିଟରରୁ 8 ସେଣ୍ଟିମିଟର। ତ ଉତ୍ତର ହେବ ଅପସନ୍ ଏ, ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ତ ଆଦ୍ୟ ବାଲ୍ୟାବସ୍ଥା 3ରୁ 6 ବର୍ଷ ମଧ୍ୟରେ ସଂଗଠିତ ହୋଇଥାଏ। ତ ଯେତେବେଳେ ଶିଶୁକୁ 5 ବର୍ଷ ହୋଇଥାଏ, ସେହି ସମୟରେ ଉଚ୍ଚତା ଦ୍ରୁତ ଗତିରେ ବଢ଼ିଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାରେ ଶିଶୁର କେଉଁ ଅଙ୍ଗ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗିଥାଏ? ଅପସନ୍ ଦେଇଛି ହାତ ଓ ଗୋଡ଼, ଆଙ୍ଗୁଠି ଓ ପାଦ, ମୁଣ୍ଡ, ଏଥିମଧ୍ୟରେ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାରେ ଶିଶୁର ହାତ ଓ ଗୋଡ଼ ଅଙ୍ଗ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗିଥାଏ। ଯେତେବେଳେ ଶିଶୁକୁ 6ରୁ 10 ବର୍ଷ ମଧ୍ୟରେ ହୋଇଥାଏ, ଏହି ସମୟରେ ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଅଧିକ ଓଜନିଆ ଓ ଉଚ୍ଚା ଡେଙ୍ଗା ହୋଇଥାନ୍ତି। ସେମାନଙ୍କ ମାଂସପେଶୀ ଗୁଡ଼ିକ ଦୃଢ଼ ହୋଇଥିବାରୁ ଭଲ ଭାବରେ ଲେଖାଲେଖି ଓ ପଢ଼ାପଢ଼ି କରିପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟିର ଶାରୀରିକ ବୃଦ୍ଧିର ଅଗ୍ରଗତି ସହ ନିଜ ଶରୀରର ରୂପ ଛବି ବିଷୟରେ କେଉଁ ଅବସ୍ଥାରେ ସ୍ଥୂଳ ଧାରଣା ବୃଦ୍ଧି ପାଇବାରେ ଲାଗିଥାଏ? ଅପସନ୍ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ପିଲାଟିର ଶରୀର ବୃଦ୍ଧିର ଅଗ୍ରଗତି ସହ ନିଜ ଶରୀରର ରୂପଛବି ବିଷୟରେ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ସ୍ଥୂଳ ଧାରଣା ବୃଦ୍ଧି ପାଇବାରେ ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍, ତ ଝିଅମାନଙ୍କର ସମସ୍ତ ନାରୀ ସୁଲଭ ଲକ୍ଷଣ କେଉଁ ଅବସ୍ଥାରେ ଦେଖାଯାଏ? ଅପସନ୍ ଦେଇଛି ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା, ଶେଷ ବାଲ୍ୟାବସ୍ଥା, ଏଥିମଧ୍ୟରେ କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ଝିଅମାନଙ୍କର ସମସ୍ତ ନାରୀ ସୁଲଭ ଲକ୍ଷଣ ପ୍ରାକ୍ କୈଶୋରାବସ୍ଥାରେ ଦେଖାଯାଇଥାଏ। ଏହି ଅବସ୍ଥାରେ ପୁଅମାନଙ୍କ କ୍ଷେତ୍ରରେ ଯୌନାଙ୍ଗରେ ପରିବର୍ତ୍ତନ ଲକ୍ଷଣ ଦେଖିବାକୁ ମିଳିଥାଏ। ବାଳିକାମାନଙ୍କର ଋତୁସ୍ରାବ ସହ ପିଲାମାନଙ୍କର ସ୍ୱପ୍ନ ଦୋଷଟା ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଅପସନ୍ ଦେଇଛି ବଂଶଗତ, ଧାରାବାହିକ ପ୍ରକ୍ରିୟା, ବ୍ୟକ୍ତିକେନ୍ଦ୍ରିକ, ଏଥିମଧ୍ୟରେ କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ବି, ବ୍ୟକ୍ତିର ବୃତ୍ତିଗତ ନିପୁଣତା ଧାରାବାହିକ ପ୍ରକ୍ରିୟା ନିୟମ ସହ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁର କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ଅପସନ୍ ଦେଇଛି ସାମାଜିକ ବିକାଶ, ଶାରୀରିକ ବିକାଶ, ମାନସିକ ବିକାଶ, ବୌଦ୍ଧିକ ବିକାଶ। ତ ଉତ୍ତର ହେବ ଅପସନ୍ ବି, ଶିଶୁର ଶାରୀରିକ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଶାରୀରିକ ବିକାଶ ପାଇଁ ଶିଶୁଙ୍କୁ ଶରୀର ଉପଯୋଗୀ ଅନେକ ସୁଷମ ଖାଦ୍ୟ ଖାଇବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? ବାଳକ, ବାଳିକା, ଉଭୟ ବାଳକ ବାଳିକା, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ବି, ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗଛରେ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? ଅପସନ୍ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା, ପରିଣତ ଅବସ୍ଥା, କୈଶୋର ଅବସ୍ଥା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଗଛରେ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ ଆଦ୍ୟ ବାଲ୍ୟ ଅବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ଯେହେତୁ ସେମାନଙ୍କର ମାଂସପେଶୀର ଦ୍ରୁତ ଅଭିବୃଦ୍ଧି ଯୋଗୁଁ ଏସବୁ କାମ ସହଜରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ କେଉଁ ଅବସ୍ଥାରେ ହେବ? ଶୈଶବ ଅବସ୍ଥା ସେ ହେବ, ବାଲ୍ୟାବସ୍ଥା ସେ ହେବ, ପରିଣତ ଅବସ୍ଥା ସେ ହେବ, କୈଶୋର ଅବସ୍ଥା ସେ ହେବ। ତ ଉତ୍ତର ହେବ ଅପସନ୍ ଏ, ଶିଶୁର ସାମାଜିକ ବିକାଶ ଶୈଶବାବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ଜନ୍ମରୁ 2-3 ବର୍ଷ ପରେ ଶିଶୁଟି ସମାଜରେ ରହୁଥିବା ସାହି ପଡ଼ିଶା, ସାଙ୍ଗସାଥି ଓ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁଟିର ବିଭିନ୍ନ ଶବ୍ଦକୁ ଏକତ୍ରୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିଥାଏ। ଏହା ଶିଶୁର କେଉଁ ବିକାଶକୁ ସୂଚାଇଥାଏ? ଅପସନ୍ ଦେଇଛି ସାମାଜିକ, ମାନସିକ, ଭାଷାଗତ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ଏହା ଶିଶୁର ଭାଷାଗତ ବିକାଶକୁ ସୂଚାଇଥାଏ। ଯେହେତୁ ଶିଶୁଟି ଭାଷା ଜ୍ଞାନ ଜଣାନଥାଏ, ତେଣୁ ସେ ଅନେକ ଲୋକମାନଙ୍କ କଥାକୁ ଶୁଣି କହିବାକୁ ଚେଷ୍ଟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମ ସମୟରେ ଶିଶୁଟି କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇ ସାରିଥାଏ? ଅପସନ୍ ଦେଇଛି ମୁଣ୍ଡ, ଚକ୍ଷୁ, ହାତ, ଗୋଡ଼। ତ ଉତ୍ତର ହେବ ଅପସନ୍ ଏ, ଜନ୍ମ ସମୟରେ ଶିଶୁର ମୁଣ୍ଡ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇ ସାରିଥାଏ। ଧନ୍ୟବାଦ।